Friends, welcome to my another video. ତ ଗତ ଭିଡ଼ିଓରେ ଯେଉଁ ଆମର ଦାନାପାଣିରେ ଗୋପୀନାଥ ମହାନ୍ତିଙ୍କର ଯେଉଁ ସମୀକ୍ଷା ପତ୍ର ଆମେ ଆଲୋଚନା କରୁଥିଲେ, ତାର ଏଇଟା ପାର୍ଟ 2 ଭିଡ଼ିଓ। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ତାର ଯେଉଁ ସାରମର୍ମ ଏବଂ ତାର ଆଙ୍ଗିକର କିଛି ସମ୍ୟକ ସୂଚନା ଦେଇକି ସେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ତାପରେ ସେ କେଉଁଭଳି ଭାବରେ ତାକୁ ତୁଳନା କରିଛନ୍ତି। ଠିକ୍ ଅଛି। ତ ଆମେ ଦେଖିଥିଲେ ଯେ ସରୋଜିନୀ ବଦଳି ଯାଇଛି, ଆଧୁନିକା ହେଇଛି ଏବଂ ସେ ମିଷ୍ଟର ଶର୍ମାଙ୍କର ସରବ୍ୟ ହେଇଛି। ଠିକ୍ ଅଛି। ଏବଂ ବଳିଦତ୍ତ ବହୁତ ଉପର ଅଫିସର ମଧ୍ୟ ହେଇଯାଇଛି, କିନ୍ତୁ ସେ ସରୋଜିନୀର ନୈତିକତାକୁ ଆଉ ପାଇନାହିଁ। ସେଥିରୁ ସେ ନିରୁତ୍ସାହିତ ବା ନିରାଶ ହେଇଛି। ତାପରେ ସଭ୍ୟ ସମାଜର କୋଳାହଳମୟ ନୀତିଦିନିଆ ଗୋଟିଏ ମୁଖରିତ ସନ୍ଧ୍ୟାରେ ବ୍ୟବସାୟୀ ସକଲତୱାଲଙ୍କ ଘରେ ଆୟୋଜିତ କକଟେଲ ପାର୍ଟିରେ ସରୋଜିନୀ ଉନ୍ମନା ହୋଇ ବସିଛି। ସେହି ଅଶାନ୍ତ ରଜନୀରେ ମିଷ୍ଟର ଶର୍ମା ଓ ରଣଜିତ ବାବୁ ଶିକାର ପାଇଁ ବଣକୁ ଯାଇ ଫେରି ନାହାନ୍ତି। ଘମାଘୋଟ ଅନ୍ଧାର, ପବନ ଛୁଟିଛି ସାହିଁ ସାହିଁ। କଳା ଘୁମୁରୁ ଆକାଶର କପାଳ ଉପରୁ ସହସ୍ର ଫଣା ଲହ ଲହ କରି ସହସ୍ର ଧାରରେ ନିଗିଡ଼ି ପଡ଼ୁଛି ବିଜୁଳି। ସରୋଜିନୀର ମନ ପାପ ଛୁଇଁଛି। ଆଖି ଆଗରେ ନାଚି ଯାଉଛି ମୃତ୍ୟୁର ବିଭୀଷିକା। ଆଉ ଭାବୁଛି କେତେ କ'ଣ ତାର ପ୍ରେମ ପାଇଁ ଶର୍ମାଙ୍କର କି ଆକୁଳ ନିବେଦନ। ଅର୍ଥାତ୍ ଧୀରେ ଧୀରେ କ'ଣ ହେଇଛି ନା ସରୋଜିନୀ ଶର୍ମାଙ୍କ ପ୍ରତି ଆକୃଷ୍ଟ ହେବାର ଆମେ କିଛି ଆଭାସ ପାଇଥାଉ। ସେ ବିବାହିତା ହେଇଥାଇପାରେ, କିନ୍ତୁ ସେ ଶର୍ମାଙ୍କ ପ୍ରତି କିଛିଟା ଆକୃଷ୍ଟ ହେବାର ଆମେ ଅନ୍ତିମ ପର୍ଯ୍ୟାୟରେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ଏବଂ ରାତି ଅଧ ଯେତେବେଳେ ମିଷ୍ଟର ଶର୍ମାଙ୍କର ମୃତଦେହ ଜଙ୍ଗଲ ଭିତରୁ ରଣଜିତ ବାବୁ ଫେରି ଆସିଛନ୍ତି, କହିଛନ୍ତି ଯେ ସେ ମୃତ ବୋଲି, ଯେଉଁଟା ଆମେ ଟେକ୍ସଟରେ ମଧ୍ୟ ପଢ଼ି ଜାଣିବାକୁ ପାଇଥାଉ। ସେ ଆସିକି ଜଣେଇଛନ୍ତି ଏବଂ ଏହାକୁ ମିଥ୍ୟା ବୋଲି ମଧ୍ୟ ସେ ପ୍ରଥମେ ଭାବିଛନ୍ତି ଯେ ଏଇଟା ଗୋଟେ ଗୁଜବ ବୋଲି। ଏବଂ ଘେନନ୍ତା ଯଦି ଏ ମନ ବିଶ୍ୱାସ ମନ ଘେନୁ ନାହିଁ, କପାଳରେ ନିଆଁ ଦାଗ ପରି ଜୀବନ ଉପରେ କଳଙ୍କର ଦାଗ। ଏଇଟା ପୃଷ୍ଠା ନମ୍ବର 333ରେ କବି, ସରି, ଔପନ୍ୟାସିକ ଗୋପୀନାଥ ମହାନ୍ତି କହିଛନ୍ତି। ରଣଜିତ ବାବୁ ଭୁଲି ପାରୁନାହାନ୍ତି, ଠିକ୍ ମାକବେଥ୍ ପରି। ମିଷ୍ଟର ଶର୍ମାଙ୍କର ଏ ଦାରୁଣ୍ୟ ମୃତ୍ୟୁରେ ରଣଜିନୀ ମର୍ମାହତ ହୋଇଛି। ରଣଜିତ ବାବୁ ଛୁଟି ନେଇଛନ୍ତି। ଶର୍ମାଙ୍କର ଦାମିକା ମଟର ଗାଡ଼ିକୁ ବଳିଦତ୍ତ କିଣିଛି ଓ ନିଜେ ବଡ଼ ସାହେବ ପଦକୁ ଉତ୍ତୀର୍ଣ୍ଣ ହୋଇ ବଡ଼ ଡାକ ବଙ୍ଗଳାରେ ରହିଛି। ସରୋଜିନୀ ଅନ୍ତଃସତ୍ତ୍ୱା ହେଇଛି। ଖଣ୍ଡ ଖଣ୍ଡ ସ୍ୱପ୍ନକୁ ଏକାଠି କରି ରକ୍ତମାଂସର କଳ୍ପନାର ଚଳନ୍ତି ମୂର୍ତ୍ତିକୁ ସେ ଗର୍ଭରେ ଧାରଣ କରିଛି। ସେ ପରିପୂର୍ଣ୍ଣ ଅଙ୍କୁରର ଉଷ୍ମତା ଓ ସୃଜନର ପ୍ରତୀକ୍ଷାରେ ସେ ସ୍ୱୟଂ ମୁଗ୍ଧା। ବହୁତ ବଢ଼ିଆ ପଏଣ୍ଟ। ସେ ପରିପୂର୍ଣ୍ଣ ଅଙ୍କୁରର ଉଷ୍ମତା ଓ ସୃଜନର ପ୍ରତୀକ୍ଷାରେ ସେ ସ୍ୱୟଂ ମୁଗ୍ଧା। ଅର୍ଥାତ୍ ସେ ଜଣେ ପରିପୂର୍ଣ୍ଣ ନାରୀ ଆକାରରେ ବର୍ତ୍ତମାନ ଗୋଟେ ନାରୀ ହେବା ପାଇଁ ସେ ଯାଉଛି। ପରିପୂର୍ଣ୍ଣ ନାରୀ ଅର୍ଥାତ୍ ଗୋଟେ ପ୍ରତ୍ୟେକ ବିବାହିତ ନାରୀଙ୍କର ଇଚ୍ଛା ଥାଏ ଯେମିତି ମା ହେବାର, ତ ସେଇ ପରିପୂର୍ଣ୍ଣ ଅଙ୍କୁରର ଉଷ୍ମତା ଅର୍ଥାତ୍ ଆଶା ଏବଂ ସୃଜନର ପ୍ରତୀକ୍ଷା ଏବଂ ଯେଉଁ କାମନା ସେ ରଖିଥାଏ, ତାର ପ୍ରତୀକ୍ଷାର ସେ ଆଜି ମୁଗ୍ଧ ହୋଇଛି। ଅର୍ଥାତ୍ ସେଇଟା ସେ ଲାଭ କରିଛି ବା ପାଇଯାଇଛି। ଆଜି ଶାମୁକାରେ କାହାଣୀ ରାଇଜର ବର୍ଷା ବିନ୍ଦୁ ପଡ଼ିଛି। ଶାମୁକା ବୁଜି ହୋଇଯାଇଛି। କାହାର ଔରସରୁ ତାର ଏ ଅନନୁଭୂତ ସ୍ପନ୍ଦନ? ରଣଜିତ ବାବୁ ନା ମିଷ୍ଟର ଶର୍ମା? ସେ ବିବ୍ରତା ହୋଇନି। ଭୋଗର ଉପକରଣ ଏହି ସାରା ଦୁନିଆ, ଅଥଚ ଭୋଗ ଦକ୍ଷତା କେବଳ ନିଜଠି। ତେଣୁ ଶର୍ମା ଯାଉ, ରଣଜିତ ଯାଉ, ନିମିତ୍ତର ଇନ୍ଧନ ଘେନି ବସୁଧା ପୂର୍ଣ୍ଣ ଥିବ ସବୁବେଳେ, ଯେତେକାଳ ନିଜେ ସେ ଥିବ ଅଗ୍ନିସମା। ତତଲା ଭୂଇଁ ପରି ସେ ସବୁ ଶୋଷି ନେବାକୁ ଚାହେଁ ଅସରନ୍ତି ମାତୃରୂପ ନାରୀର ଶସ। ଅର୍ଥାତ୍ ସେ ସିନା ଅନ୍ତଃସତ୍ତ୍ୱା ହେଇଛି, ମୁଗ୍ଧା ହେଇଛି, କିନ୍ତୁ ମନେ ମନେ ସେ ବିଚାର କରିଛି ତାର ଯେଉଁ ଔରସର ଏ ଯେଉଁ ଅନୁଭୂତି ସ୍ପନ୍ଦନ ବା ଅନନୁଭୂତ ସ୍ପନ୍ଦନ, ଏଇଟା କାହାର? ରଣଜିତ ବାବୁର ନା ମିଷ୍ଟର ଶର୍ମାର? ଯେଉଁଟା ଉପନ୍ୟାସର ମୁଖ୍ୟ ପ୍ରଚ୍ଛଦପଟର ଦିଗ। ଠିକ୍ ଅଛି। ସେ ବିବ୍ରତା ହୋଇନି ମାନେ ସେ ବ୍ୟସ୍ତ ବି ହୋଇନି। ସେ ଯାହାର ବି ହେଇଥାଉ କାହିଁକି, ସେ ତାକୁ ଇନ୍ଧନ ଘେନି ବସୁଧା ପୂର୍ଣ୍ଣ ଥିବ ସବୁବେଳେ। ସେ ତାକୁ ସବୁବେଳେ ଗୋଟେ ନୂଆ ପରିଚୟ ଦେଇକି ତାକୁ ସେ ବଞ୍ଚେଇବ ବୋଲି ସେ ବା ନିଜର ମାତୃ ରୂପ ସେ ଦେବ ବୋଲି କହିଛି। ଏପଟେ ବଳିଦତ୍ତ ପଦବୀର ଚରମ ସୋପାନରେ, ଅର୍ଥାତ୍ ସର୍ବୋଚ୍ଚ ସୋପାନରେ ପହଞ୍ଚି ଯାଇଛି। କିନ୍ତୁ ବଂଶଧର ଅଭାବରୁ ଧନର ଉଦ୍ଦେଶ୍ୟ ନଥିଲା, ଯଶରେ ନଥିଲା ଲମ୍ବେଇ ହେବାର ଡର। ପିତୃତ୍ୱର ଗୌରବରେ ସେ ଆଜି ପାଗଳ ହୋଇ ଉଠିଛି ଠିକ୍, କିନ୍ତୁ ଅମୃତର ସନ୍ତାନରେ ଦେଉଳୁ ତାର ପୁତ୍ର ଜନ୍ମ ପରେ ସରଗ ଚାନ୍ଦ ପାଇଲା ଭଳି, ଅର୍ଥାତ୍ ଅମୃତର ସନ୍ତାନରେ ଯେପରି ଯେଉଁ କ୍ୟାରେକ୍ଟର ଦେଉଳୁ ତାର ପୁତ୍ର ଜନ୍ମ ପରେ ଯେମିତି ସରଗର ଚାନ୍ଦ ପାଇଲା ଭଳି ସେ ହେଇଥିଲା, ତାର ସବୁ ପରିଶ୍ରମର ଚୂଡ଼ାନ୍ତ ପୁରସ୍କାର ଘେନି ଅନାଗତ ଶିଶୁ ପିତୃକୋଳରେ ମଣି ମାଣିକ୍ୟ ହୋଇ ଓହ୍ଲାଇ ଆସିବ, ଏହି ଆତ୍ମପ୍ରତ୍ୟୟ ନେଇ ବଳିଦତ୍ତ ତାର ପତ୍ନୀକୁ ସ୍ୱାଗତ ଜଣାଇଛି। ନିଜର ପତ୍ନୀକୁ ନୂଆ ଦାୟିତ୍ୱର ବୋଝ ମୁଣ୍ଡିବା ପାଇଁ ସେ ଧୈର୍ଯ୍ୟ ଶିଖେଇଛି, ତାର ଯତ୍ନ ନେଇଛି। ମିଷ୍ଟର ଶର୍ମାଙ୍କ ଗାଡ଼ିରେ ବସିବାର ସରୋଜିନୀର ଯେଉଁ ଆକାଂକ୍ଷା ଥିଲା, ତାକୁ ସେ ସଫଳ କରିଛି। ଦାନା ପାଣିରେ ଅମର ଶିଶୁର ମଧୁର କାକଳି ଶୁଭିନି।
ବଳିଦତ୍ତ ପିତୃତ୍ୱର ଗୌରବ ସ୍ୱାକ୍ଷର ଆଙ୍କି ରଖିବା ପୂର୍ବରୁ ଲେଖକ ନିଷ୍ଠୁର ଭାବରେ ଯବନିକା ଟାଣି ଦେଇଛନ୍ତି। ଉଚ୍ଚତର ପଦବୀକୁ ଉତ୍ତୀର୍ଣ୍ଣ ହୋଇ ବଳିଦତ୍ତ ଜୀବନର ପହିଲି ପାହାଚରେ ଅଟକି ଯାଇଥିବା ସେଦିନର ସହକର୍ମୀ ତଥା ଆଜିର ଅଧସ୍ତନମାନଙ୍କ ଆଗରେ ସାଧୁତା, କର୍ତ୍ତବ୍ୟନିଷ୍ଠା ଓ ଅଧ୍ୟବସାୟର ନୀତିଶାସ୍ତ୍ର ବୟାନ କରି ଦୁନିଆର ଅସମତାରେ ବିବ୍ରତ ହୋଇ ଘରକୁ ଫେରି ଦେଖିଛି, ସରୋଜିନୀ ପୂର୍ବଭଳି ସାନ୍ଧ୍ୟ ଭ୍ରମଣରେ ବାହାରି ଯାଇଛି ହିଂସ୍ର ରଣଜିତ ବାବୁଙ୍କ ସାଙ୍ଗରେ। ଅର୍ଥାତ୍ ଯେତେବେଳେ ସେ ପ୍ରମୋସନର ଅନ୍ତିମ ପର୍ଯ୍ୟାୟରେ ଯାଇ ପାଇଛି, ସେ ତା'ର ପୁରୁଣା ଯେଉଁଠାରେ ସେ ପ୍ରଥମେ ଚାକିରି କରୁଥିଲା, ତ ସେଇ କମ୍ପାନୀର ସେ କ'ଣ ହେଇଛି, ଉପର ଅଫିସର ହେଇଛି। ଏବଂ ଉପର ଅଫିସର ହେବା ପରେ ତା'ର ସହକର୍ମୀମାନଙ୍କ ପାଖରେ ସେ ବିଭିନ୍ନ ଯେଉଁ ସ୍ୱାଭିମାନ କଥା ସେ କହିଛି, ସାଧୁତା କଥା କହିଛି, କର୍ତ୍ତବ୍ୟ ନିଷ୍ଠା କଥା ସେ କହିଛି, ନୀତିଶାସ୍ତ୍ର କଥା ସେ କହିଛି। ଏବଂ ଘରକୁ ଫେରି ଯେତେବେଳେ ଦେଖିଛି ଯେ ସେ ରଣଜିତ ବାବୁଙ୍କ ସାଙ୍ଗରେ ତା ସ୍ତ୍ରୀ ଯେଉଁ ସରୋଜିନୀ, ସେ କ'ଣ ହେଇଛି ନା ବୁଲିବାକୁ ବାହାରି ଯାଇଛି। ତେଣୁ ଦୁନିଆର ବିଭୀଷିକାକୁ ସେ ଅନ୍ଧ ଆଖିରେ ଦେଖୁଛି। ଜୀବନର ସାଫଲ୍ୟ ଖୋଜି ସେ ପାଇଛି ଖାଲି ଶୂନ୍ୟତା। ଉଦ୍ଭ୍ରାନ୍ତ ଭାବେ ସେ ଫାଇଲ୍ କୁଢ଼ ଭିତରେ ମୁଣ୍ଡ ଗୁଞ୍ଜିଛି। ହୁଏତ ସାର୍ ଇ ଆର୍ନଲ୍ଡଙ୍କ ଭାଷାରେ ବଳିଦତ୍ତ ଜୀବନରେ ଏକ ତିକ୍ତ ମଧୁର ସ୍ୱାଦ ପାଇଛି। ଅର୍ଥାତ୍ ଏଠି ସେ କହିବାକୁ ଚାହିଁଛନ୍ତି ଯେ ବଳିଦତ୍ତ କେବେ ସ୍ନିଗ୍ଧ ଆକାରରେ ତାଙ୍କ ସ୍ତ୍ରୀ ଯେଉଁ ସରୋଜିନୀକୁ କେବେ ସେ ଜାଣିବାକୁ ଚେଷ୍ଟା କରିନାହାନ୍ତି କି ତାଙ୍କର କେବେ ସାନ୍ନିଧ୍ୟ ସେ ପାଇନାହାନ୍ତି। କିନ୍ତୁ ଯେତେବେଳେ ସେ ସବୁକୁ ବୁଝିଛନ୍ତି ଏବଂ ତାଙ୍କୁ ପାଇବାକୁ ଚାହିଁଛନ୍ତି, ସେତେବେଳେ ସେ ପାଇଛନ୍ତି ଖାଲି ଶୂନ୍ୟତା। ଯାହାଫଳରେ ଗୋପୀନାଥ ମହାନ୍ତି ବା ସାର୍ ଇ ଆର୍ନଲ୍ଡଙ୍କ ଭାଷାରେ ବଳିଦତ୍ତ ସମ୍ପର୍କରେ ସେ କହିଛନ୍ତି ଯେ "We are the voice of the wandering wind which mourn for rest and rest can never find. Lo, as the wind is, so is immortal life, a moan, a sigh, a sob, a storm, a strife." ଅର୍ଥାତ୍ ଆମେ ଧ୍ୱନି ତାର ସେଇ ସମୀରର ସ୍ଥିତି ଏକ ଯାର ନାହିଁ, ସେ ଅଧୀରରେ ଖୋଜି ବୁଲେ ଅବସର, ଅବସର ମିଳେ ନାହିଁ। ଶାଶ୍ୱତ ଏଇ ଜୀବନରେ ଦେଖ ଏହି ସମୀରର ପରି, ଗୋଟାଏ ଦୁଃଖ କହ କାନ୍ଦଣା ଝଡ଼ ଅବସାଦ ସରି। ଏଟାକୁ ଅନୁବାଦ କରିଛନ୍ତି କିଏ? ଶ୍ରୀନିବାସ ଉଦ୍ଗାତା। ଠିକ୍ ଅଛି। ତ ବଳିଦତ୍ତ ଚରିତ୍ର ଚିତ୍ରଣ ଯଦି ପଡ଼େ, ତ ତା ସମ୍ପର୍କରେ ଆପଣ ଚାହିଁଲେ ଯେଉଁ ଇ ଆର୍ନଲ୍ଡଙ୍କର ଏଇ ଯେଉଁ ରହିଛି କୋଟେସନଟା ଆପଣ ଦେଇପାରିବେ। ଏଇଟା କେଉଁଠୁ ଆସିଛି ନା ଲାଇଟ୍ ଅଫ୍ ଏସିଆ, ତାଙ୍କ ଗ୍ରନ୍ଥ ଅଛି ସାର୍ ଇ ଆର୍ନଲ୍ଡଙ୍କ ଲାଇଟ୍ ଅଫ୍ ଏସିଆ, ସେଇଠୁ ଏଇଠି ଏଇ ପଙ୍କ୍ତିଟା ଆସିଛି। ଠିକ୍ ଅଛି। ତ ଦାନାପାଣି ଏକ ନିଚ୍ଛକ ବାସ୍ତବଧର୍ମୀ ଉପନ୍ୟାସ। ଆଧୁନିକ ସମାଜରେ ମାନବୀୟ ତଥା ସାଂସ୍କୃତିକ ମୂଲ୍ୟବୋଧର କ୍ରମଶଃ କଳୁଷିତ ହୋଇଚାଲିଛି। ନୈତିକ ସୋପାନରୁ ମନୁଷ୍ୟ ପଥଚ୍ୟୁତ ହୋଇ ନିଃସହାୟ ଭାବରେ ଅନ୍ୟାୟ ଓ ଶୋଷଣର ପଥ ବାଛି ନେଉଛି। ବଳିଦତ୍ତ ତାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ବନୁ ନିଜର ଅଧ୍ୟବସାୟ ସମାଜର ସ୍ୱଚ୍ଛଳ ଗୋଷ୍ଠୀରେ ନିଜ ସ୍ଥିତି ଦୃଢ଼ କରିପାରିଛି। ସେ ଅନ୍ତରେ ଅନ୍ତରେ ଚାକିରି, ଖୋସାମତି, ଅନ୍ୟ ପାଇଁ ଚାଟୁତା କରିବାର ପନ୍ଥାକୁ ନିକୃଷ୍ଟ ବୋଲି ଭାବି ଦାନାପାଣିର ସଂଗ୍ରାମରେ ଅହିଂସ ଭାବେ ସେ ଉପରକୁ ଉଠିପାରିଛି। କିନ୍ତୁ ତାର ଏ ସୌଭାଗ୍ୟ ବଳିଦତ୍ତ ଈର୍ଷାପୂର୍ଣ୍ଣ ଚାହାଣୀରେ ଦେଖି ନିଜେ ଆତ୍ମଗ୍ଲାନି ପାଇଛି। ତାର ଜୀବନବ୍ୟାପୀ ସେ ଉପସ୍ଥିତ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସବୁକିଛି ତ୍ୟାଗ କରିଛି। ପଶୁ ଭଳି ଜୀବନଯାପନ କରି ଶେଷରେ ହ୍ୟାଣ୍ଡ ପକେଟ୍ ହୋଇଛି। ଅର୍ଥାତ୍ ତାର ଯେଉଁ ବନୁ ଯେଉଁ ସାଙ୍ଗ ରହିଛି, ସେ ସ୍ୱାବଲମ୍ବୀ ଭାବରେ ବା ଆତ୍ମନିର୍ଭରଶୀଳ ଭାବରେ ଚାକିରି ସହିତ ସେ କ'ଣ କରୁଥାଏ ନା କିଛି ବ୍ୟବସାୟ ମଧ୍ୟ ସେ କରୁଥାଏ, ଯାହାଫଳରେ ତାକୁ ଅନ୍ୟମାନଙ୍କ ପାଖରେ ହାତ ପତାଇବାକୁ ପଡ଼ିନାହିଁ। ଯାହାକୁ ଦେଖିକି ଈର୍ଷାପୂର୍ଣ୍ଣ ହେଇ କିଏ? ବଳିଦତ୍ତ ନିଜକୁ ଆତ୍ମଗ୍ଲାନି ପାଇଛି ଏବଂ ସେ କ'ଣ ଜୀବନବ୍ୟାପୀ ସେ ପଶୁ ଭଳି ଯେଉଁ ହରେଇଛି, ସେସବୁକୁ ଲାଷ୍ଟରେ ସେ କ'ଣ ପାଇଛି ନା ହ୍ୟାଣ୍ଡ ପକେଟ୍। ତ ଏ ହେଉଛି ଉପନ୍ୟାସର ଅନ୍ତିମ ପର୍ଯ୍ୟାୟରେ। ଉପନ୍ୟାସର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲେଖକ ଅନେକ ଚରିତ୍ର ଉପସ୍ଥାପନା କରିଛନ୍ତି। ସମାଜରେ ଏକ ନିଖୁଣ ଚିତ୍ର ଆଙ୍କିବା ପାଇଁ ସବୁ ଚରିତ୍ରମାନଙ୍କର ଉପାଦେୟତା ମଧ୍ୟ ଅନସ୍ୱୀକାର୍ଯ୍ୟ। ଦାନାପାଣି ଯୁଦ୍ଧରେ ଲିପ୍ତ ସବୁ ଚରିତ୍ରମାନଙ୍କର ସକାଳଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଏକ ଅବିକୃତ ରୂପ ସ୍ପଷ୍ଟ ଭାବରେ ଦିଆହୋଇଛି। ଲେଖକ ସମସ୍ତଙ୍କର ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ସମ୍ମାନ ଓ ସହାନୁଭୂତି ସହ ନୈବ୍ୟକ୍ତିକ ଭାବେ ବିଚାର କରି ଆସିଛନ୍ତି। ନିଜର ରୁଚି ବା ଆଦର୍ଶର ଗୁରୁତ୍ୱ ସେ କାହାରି ଉପରେ ଲଦି ଦେଇନାହାନ୍ତି। ଅନ୍ୟ ଉପନ୍ୟାସ ଭଳି ଏଥିରେ ପ୍ରତ୍ୟକ୍ଷ ଭୂମିକା ନେଇ ନଥିବା ଅନେକ ଗୌଣ ଚରିତ୍ର ଦର୍ଶକ ବା କଥକ ଭାବରେ ଅଭିଭାଷଣ ଦେଇଛନ୍ତି। ସେସବୁ ସମୟ ସମୟରେ ବିରକ୍ତିକର ବୋଧ ହୁଏ। ଅର୍ଥାତ୍ ଏଇଟା ତାଙ୍କର ନିଜସ୍ୱ ମତ। କାହାର? ରାଜକିଶୋର ମିଶ୍ର, ଅଧ୍ୟାପକ ଯେଉଁ ରାଜକିଶୋର ମିଶ୍ର ରହିଛନ୍ତି, ତାଙ୍କର ଏଇଟା ହେଉଛି ନିଜସ୍ୱ ମେନ୍ ମତ। ଏଇଟା ଟୋଟାଲ ସମାଲୋଚନାର ନିର୍ଯାସ ଭାବରେ ଏହାକୁ ସେ ବ୍ୟକ୍ତ କରିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଯେଉଁ ଅଧ୍ୟାପକ ରାଜକିଶୋର ମିଶ୍ରଙ୍କର ଦାନାପାଣି ଉପରେ ଟିପ୍ପଣୀ ଏବଂ ସେଇ ଟିପ୍ପଣୀ ତା ସାରମର୍ମ, ତାର ନିର୍ଯାସକୁ ଆମେ ଦୁଇଟି ପାର୍ଟରେ ଆଲୋଚନା କରୁଛେ। ଯଦି ଆପଣ ପ୍ରଥମ ପାର୍ଟ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନେବେ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ ଆମ MS ଚ୍ୟାନେଲ୍ ଏବଂ ସବସ୍କ୍ରାଇବ୍ ବଟନ୍କୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ସବୁ ପାଇପାରିବେ। ଦେଖନ୍ତୁ, କେବଳ ଟେକ୍ସଟ ପଢ଼ିଲେ ହେବନି କି ଗାଇଡ଼ରେ ନୋଟ୍ ଛାପିଲେ ହେବନି। ଆପଣଙ୍କୁ ବିଭିନ୍ନ ରାଇଟରଙ୍କର ତାଙ୍କ ଉପରେ କିଏ କ'ଣ ମତ ଦେଇଛନ୍ତି, ସେସବୁକୁ ଜାଣିଲା ପରେ ଯାଇ ତା'ର ଆତ୍ମିକ, ଆଙ୍ଗିକ ଏବଂ ବିଭିନ୍ନ ବିଭାଗ ଦିଗ ଉପରେ ଆପଣଙ୍କର ଯେଉଁ ଜ୍ଞାନ ବଢ଼ିବ ବା ଆପଣ ବିଭିନ୍ନ ଜିନିଷ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।